ପବନର ବେଗଠାରୁ ଜୋରରେ ବଢୁଛି ପରିବା ଦର। କେଉଁଠି ଡବଲ ରେଟ୍ ହେଲାଣି ଆଳୁ ଆଉ ପିଆଜ। ଅନେକ ମାର୍କେଟରେ ତ ଆଳୁ ପ୍ୟାକେଟର ଦେଖା ମିଳୁନି। ମନ୍ତ୍ରୀ କହୁଛନ୍ତି ନିର୍ଦ୍ଦେଶ ଦେଇଛୁ, କିନ୍ତୁ ଘରେ ଶୋଇଛନ୍ତି ଅଧିକାରୀ। ମୁନାଫାଖୋର ବ୍ୟବସାୟୀ ବଢ଼ାଇ ଚାଲିଛି ପରିବା ଦର। ବାତ୍ୟା ନାଁ ଶୁଣିଲା ପରେ ଚିହିଙ୍କି ଉଠିଲା ଆଳୁ ରେଟ୍। ଦାନାର ବେଗଠାରୁ ଆହୁରି ଜୋରରେ ବଢ଼ି ଚାଲିଛି ପରିବା ମାର୍କେଟର ପ୍ରାଇସ୍। ଯୋଗାଣ ମନ୍ତ୍ରୀ କେବଳ ପ୍ରତିକ୍ରିୟା ଦେବାରେ ବ୍ୟସ୍ତ ଥିବାବେଳେ ଅଧିକାରୀମାନେ କିନ୍ତୁ ଘରୁ ବାହାରୁନାହାନ୍ତି। ସେପଟେ ହାଟ ବଜାରରେ ଆଳୁର ଦେଖା ମିଳୁନାହିଁ। କେଉଁଠି କେଉଁଠି ଏକାଥରେ ଆଳୁ ପିଆଜ ଦାମ ଡବଲ ହୋଇଗଲାଣି। ମନ୍ତ୍ରୀ କହୁଛନ୍ତି ମହଜୁଦ ଅଛି, ଅଧିକାରୀ ନଜର ରଖିଛନ୍ତି, କିନ୍ତୁ କେଉଁ ମାର୍କେଟରେ ବି ଯୋଗାଣ ଅଧିକାରୀଙ୍କ ଦେଖା ନାହିଁ। ଏପରି ସ୍ଥଳେ କଳା ବଜାରୀ ଚରମ ସୀମାରେ ପହଞ୍ଚିଛି, ଆଉ ହାଟରୁ ଗରିବ ଲୋକଟେ ଖାଲି ବ୍ୟାଗରେ ଫେରୁଛି।
ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନ୍ନେସେରୀ କରୁଛନ୍ତି ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଠି ବେପାରୀମାନେ ମଧ୍ୟ, ମୁଁ ତାଙ୍କର ବୈଠକ ଆଜି ଡାକିଛି, 4ଟା ବେଳକୁ ଡାକିଛି। ସେମାନଙ୍କୁ ନିବେଦନ କରିବି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆଉ ଯେଉଁମାନେ କଳାବାଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏହି ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପାଣିପାଗ ବିଭାଗର ଆକଳନ ପାଖାପାଖି 14 ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଟକ, ମୟୂରଭଞ୍ଜ ଓ ବାରିପଦା ଅଧିକ ପ୍ରଭାବିତ ହେବା ନେଇ ଆକଳନ କରାଯାଉଛି। 2 ଦିନ ଆଗରୁ ଗଣମାଧ୍ୟମ ଖବର ବଜାଉଛି। ପାଣିପାଗ ବିଭାଗ ମଧ୍ୟ ସତର୍କ କରାଉଛି। ଏତେ ସବୁ ସତ୍ତ୍ୱେ କୌଣସି ବଜାରରେ ମଧ୍ୟ ଯୋଗାଣ ଅଧିକାରୀ ଚଢ଼ାଉ କରିବା ଭଳି ଖବର ଆସୁନାହିଁ। ସେପଟେ ଘନ ଘନ ଖବର ବାଜିବା ପରେ କେବଳ ଛତ୍ର ବଜାରରେ ଚଢ଼ାଉ କରିଛି ଗୋଟିଏ ଟିମ୍। ତେବେ ଅନ୍ୟ ସମସ୍ତ ଜିଲ୍ଲାରେ କ'ଣ କରୁଛନ୍ତି ଅଧିକାରୀମାନେ? ସେପଟେ ଥିଲା ବାଲା 6 କିଲେ ଆଳୁ ନେଇଯାଉଥିବା ବେଳେ ସାଧାରଣ ପରିବାର ଗରିବ ଲୋକଟେ ହାଟ ବଜାରରେ ହାତ ମାରିପାରୁନାହିଁ।
ଆଜ୍ଞା।
କେତେ ପଚାରୁଥିଲେ?
ଆଳୁ କିଲୋ ଆଜ୍ଞା 50 ଟଙ୍କା।
50 ଟଙ୍କା?
ଆଜ୍ଞା।
ଆପଣମାନେ କେତେ ନେଉଛନ୍ତି ଏବେ? କମେଇ ଦେଇଛନ୍ତି ନା ନାହିଁ ସେତିକି?
କମେଇ ନାହାନ୍ତି ଆଜ୍ଞା, ଧଡ଼ାଏ ନେବ 150 ଟଙ୍କା 3 କିଲୋ।
କାଲି କେତେ ଥିଲା?
କାଲି ଆଜ୍ଞା ଥିଲା 130, 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଆଜି ପାଖାପାଖି 50 ଟଙ୍କା ଧଡ଼ାରେ ବଢିଗଲା।
ଆଜ୍ଞା।
ଆଳୁ 3 କେଜି 140 ଟଙ୍କା ରେଟ୍ ଅଛି। 140 ଟଙ୍କା।
140 ଟଙ୍କା କହୁଛନ୍ତି।
3 କେଜି, ହଁ।
ଆଜି ହଠାତ୍ ଏମିତି ବଢିଗଲା କାହିଁକି ଭାବୁଛନ୍ତି?
ଗାଡ଼ି ଆସିନି, ସେ କହୁଛନ୍ତି ପେ ଫୋନରେ ଦେଲେ ଗାଡ଼ି ଆସିଲେ ଆମେ ଦବୁ ଆଳୁ।
ଆପଣ କାଲି କେତେ ବୁଝିଥିଲେ?
କାଲି ନେଇଥିଲି 100 ଟଙ୍କାରେ 3 କେଜି। ଆଜି ଘରେ ପ୍ରେସର କରୁଛନ୍ତି ଆଉ 3 କିଲୋ ଆଣ, ସେଥିପାଇଁ 40 ଟଙ୍କା।
କାହିଁକି? ଏ ବାତ୍ୟା ପାଇଁ?
ବାତ୍ୟା ପାଇଁ, ଗାଡ଼ି 3 ଦିନ ଗାଡ଼ି ରହିବନି।
ଯୋଗାଣ ବିଭାଗ କେବଳ କଥାରେ ନୁହେଁ, କାମରେ କରୁ। ହାଟ ବଜାରରେ ଅଧିକାରୀ ଆକ୍ସନ ମୁଡକୁ ଆସନ୍ତୁ। ମହଜୁଦ ଥିବା ମାର୍କେଟରେ କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ଉପରେ ରେଡ୍ କରୁ। ତେବେ ଯାଇ ବାତ୍ୟାର ଭିଡ଼ ଭିତରେ ସାଧାରଣ ଲୋକଟି ପରିବା ଦିଟା କିଣିପାରିବ। Bureau report, Odisha reporter.